ସାହିତ୍ୟ କ୍ଷେତ୍ରରେ 2024 ପାଇଁ ନୋବେଲ ପୁରସ୍କାର ଘୋଷଣା କରାଯାଇଛି। Royal Sweden Academy of Science ଅନୁଯାୟୀ ଚଳିତ ବର୍ଷ ଦକ୍ଷିଣ କୋରିଆର ଲେଖକ ହାନ୍ କାଙ୍ଗଙ୍କୁ ଏହି ସମ୍ମାନ ପ୍ରଦାନ କରିବା ପାଇଁ ଘୋଷଣା କରାଯାଇଛି। ହାନ୍ କାଙ୍ଗ 1970 ମସିହାରେ ଦକ୍ଷିଣ କୋରିଆର ଗୁଆଙ୍ଗଜୁ ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ଯେତେବେଳେ 9 ବର୍ଷ, ସେତେବେଳେ ତାଙ୍କ ପରିବାର ସିଓଲ ଚାଲିଯାଇଥିଲେ। ତାଙ୍କ ପିତା ଜଣେ ପ୍ରତିଷ୍ଠିତ ଔପନ୍ୟାସିକ ଥିବାବେଳେ ସେ ଲେଖା ବ୍ୟତୀତ ନିଜକୁ କଳା ଏବଂ ସଙ୍ଗୀତ ପ୍ରତି ମଧ୍ୟ ଉତ୍ସର୍ଗ କରିଛନ୍ତି। କବିତା ଲେଖାରୁ ସେ ତାଙ୍କର ସାହିତ୍ୟ ଯାତ୍ରା ଆରମ୍ଭ କରିଥିଲେ। ତେବେ ଦ ଭେଜିଟେରିଆନ ଉପନ୍ୟାସ ପାଇଁ ସେ ଖୁବ୍ ଖ୍ୟାତି ଅର୍ଜନ କରିଥିଲେ। ଏହି ପୁସ୍ତକ ଇଂରାଜୀରେ ଅନୁବାଦ ହେବା ପରେ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସେ ଏକ ପରିଚିତ ନାଁ ହୋଇଥିଲେ। 2016ରେ ତାଙ୍କୁ ମ୍ୟାନ୍ ବୁକ୍ର ପ୍ରାଇଜ୍ ମିଳିଥିଲା। ସାହିତ୍ୟ ପାଇଁ ନୋବେଲ ପୁରସ୍କାର ପାଇବାରେ ସେ ପ୍ରଥମ କୋରିଆନ ନାଗରିକ। ଆସନ୍ତାକାଲି ନୋବେଲ ଶାନ୍ତି ପୁରସ୍କାର ଏବଂ ଅକ୍ଟୋବର 14ରେ ଅର୍ଥନୀତି ପୁରସ୍କାର ଘୋଷଣା କରାଯିବ।